ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଶେଷରେ ପହଞ୍ଚିଛି କରୋନା ଟୀକା। ଗଞ୍ଜାମ ଜିଲ୍ଲାର 8ଟି ଟୀକାକରଣ କେନ୍ଦ୍ର ଥିବାବେଳେ କୁକୁଡ଼ାଖଣ୍ଡି ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କରୋନା ଟୀକାକରଣ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଦୀର୍ଘଦିନ ହେବ କରୋନା ମହାମାରୀରେ ଆକ୍ରାନ୍ତ ହୋଇ କିଛି ଲୋକଙ୍କ ଜୀବନ ଯାଇଥିବା ବେଳେ ଅନ୍ୟ କିଛି କରୋନା କବଳରୁ ମୁକୁଳି ପାରିଛନ୍ତି। ତେବେ କରୋନା କବଳରୁ ଦୂରେଇ ରହିବା ପାଇଁ ପ୍ରଶାସନଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରିବା ସହିତ ତାଲା ବନ୍ଦ ଘୋଷଣା କରାଯାଇଥିଲା। କରୋନା କଟକଣା ମଧ୍ୟରେ କରୋନା ଟୀକା ପ୍ରସ୍ତୁତ କାର୍ଯ୍ୟକ୍ରମ ଜାରି ରହିଥିଲା। ଅନେକ ଟୀକା ଅସଫଳ ହେବା ପରେ କୋଭିସିଲ୍ଡ ଓ କୋଭ୍ୟାକ୍ସିନ୍ ସଫଳତା ଆଣିଦେଇଛି। କରୋନା ଟୀକା ପ୍ରଦାନ ସମୟରେ ତିନୋଟି ପ୍ରକୋଷ୍ଠ କରାଯାଇଥିଲା। ପ୍ରଥମ ପ୍ରକୋଷ୍ଠରେ ସିକ୍ୟୁରିଟି ଆଧାର କାର୍ଡ ଯାଞ୍ଚ କରିବା ସହିତ ଥର୍ମାଲ ସ୍କାନିଂ ଏବଂ ଦ୍ୱିତୀୟ ପ୍ରକୋଷ୍ଠରେ କର୍ମୀମାନଙ୍କ ପଞ୍ଜୀକରଣ ପରେ ପରେ ଟୀକାକରଣ ବ୍ୟବସ୍ଥା କରାଯାଇଥିଲା। ଟୀକାକରଣ ପରେ ପାର୍ଶ୍ୱ ପ୍ରତିକ୍ରିୟା ହେଉଛି କି ନାହିଁ ସେ ବିଷୟରେ ତଦାରଖ କରିବା ପାଇଁ ଅଧଘଣ୍ଟା ଅନ୍ୟ ଏକ ପ୍ରକୋଷ୍ଠରେ ଅପେକ୍ଷା କରିବାକୁ କୁହାଯାଉଥିଲା। ଇତିମଧ୍ୟରେ ସ୍ୱାସ୍ଥ୍ୟକର୍ମୀଙ୍କ ପଦୋନ୍ନତି ହେଉନଥିବାରୁ ପ୍ରତିବାଦ କରି ଟୀକା ନ ନେବା ପାଇଁ ପ୍ରତିବାଦ ସହ କଳା ବ୍ୟାଚ୍ ପରିଧାନ କରିଥିଲେ। ବର୍ତ୍ତମାନ ସୁଦ୍ଧା କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହୋଇନଥିବା ସୂଚନା ମିଳିଛି।
ରବିନାରାୟଣ ସାହୁ।
ତେବେ କ'ଣ କରୁଛନ୍ତି ଆପଣ? କେତେ ଜଣ ବର୍ତ୍ତମାନ ସୁଦ୍ଧା ରେଜିଷ୍ଟ୍ରେସନ ସରିଲାଣି?
ଆଜି ଆମର କୋଭିଡ଼ ଭ୍ୟାକ୍ସିନ୍ର ଆଜି କୋଭିସିଲ୍ଡର ଆଜି ଷ୍ଟାର୍ଟିଂ କରାଗଲା। ଆମର ଆଜି 218 ଜଣଙ୍କର ରେଜିଷ୍ଟ୍ରେସନରେ ଲିଷ୍ଟରେ ନାଁ ରଖାହେଇଛି। ବର୍ତ୍ତମାନ ସଂଖ୍ୟା ପର୍ଯ୍ୟନ୍ତ 200, ସରି, 160 ପର୍ଯ୍ୟନ୍ତ ଆମର ହେଇସାରିଲାଣି। ଆଉ 30 କିମ୍ବା 25 ଜଣ ଥିବେ, ଆମ ଆଶାକର୍ମୀମାନେ ଅଛନ୍ତି। ଆଉ ସେଥି ଭିତରୁ ଆମର ଷ୍ଟାଫ୍ ମାନଙ୍କର ସବୁ କାର୍ଯ୍ୟ ସରିଗଲାଣି, ସମସ୍ତେ ନେଇସାରିଲେଣି।
ତେବେ କରୋନା ଟୀକା କେତେ ସଫଳତା ଆଣିପାରିବ ବୋଲି ଆପଣ ଆଶା କରୁଛନ୍ତି?
ଆମର ଯେହେତୁ ICMR ଆମର କରିଛନ୍ତି, ଆମର ଇଣ୍ଡିଆ ଭାରତର ଆମ ନିଜର ପ୍ରଡ଼କ୍ଟ କରିଛନ୍ତି, ତ ଆମେ ମିନିମମ୍ ତ ହେଇପାରିନାହାନ୍ତି। ଏବେ ତ ଆମେ କିଛି ଜାଣିନାହାନ୍ତି, ଆମର ତ ଷ୍ଟାର୍ଟିଂ ଷ୍ଟେଜ୍ ହେଲା ଏଇଟା। ଆମେ ଟେଷ୍ଟ କରିସାରିଲା ପରେ ଆମର କେତେ ପର୍ଯ୍ୟନ୍ତ ଯାଉଛି, ସେଇଟା ଆମେ ନିଜେ ନିଜକୁ ନିଜେ ଅନୁଭୂତ କରିପାରିବା।
କୁମାରୀ, କୁକୁଡ଼ାଖଣ୍ଡି CSCରେ ହେଲ୍ଥ ୱାର୍କର ରୂପେ କାର୍ଯ୍ୟ କରୁଛି।
ତେବେ କ'ଣ କହିବେ, ଆଜି କରୋନା ଟୀକା ପ୍ରଦାନ ଚାଲିଛି, ତେବେ ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ କରୋନା ଟୀକା ଦିଆଗଲାଣି?
ବର୍ତ୍ତମାନ ସୁଦ୍ଧା ଆମର 70 ଜଣ କରୋନା ଟୀକା ନେଇସାରିଲେଣି। ବର୍ତ୍ତମାନ ଚାଲିଛି, ଦେଖାଯାଉ।
ତେବେ କରୋନା ଟୀକା କେତେ ସଫଳତା ଆଣିପାରିବ ବୋଲି ଆପଣ ଆଶା ରଖୁଛନ୍ତି?
ଆମେ ତ ବହୁତ ଖୁସି ଥିଲୁ, କରୋନା ଟୀକା କେବେ ଆସିବ କେବେ ଆସିବ ଭାବି ଭାବି ଏତେ ଦୁଃଖିତ ଥିଲୁ। କରୋନା ଟୀକା ଆସିଛି ମାନେ ଆମେ ବହୁତ ଖୁସି।
ତେବେ ବର୍ତ୍ତମାନ ସୁଦ୍ଧା ଆଉ ବାକି କେତେ ଜଣ ଅଛନ୍ତି ଟୀକା ଦେବା ପାଇଁ?
ଟୀକା ଦେବାକୁ ତ ବହୁତ ଜଣ ଅଛନ୍ତି, ବଟ୍ ଆମେ ଇଏ ଅନୁସାରେ ଦେଉଛୁ, 100 ଜଣଙ୍କୁ ଆଜି ଦେବୁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।